ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମହିଳାଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟର କ୍ଷମା ମାଗିଲେ ଅନିରୁଦ୍ଧ ଆଚାର୍ଯ୍ୟ। କହିଲେ, ସମସ୍ତଙ୍କୁ କହିନଥିଲି। ଜଣାଶୁଣା ଧାର୍ମିକ କଥା ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟ ମହିଳାଙ୍କୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟରେ କ୍ଷମା ମାଗିଛନ୍ତି। ନିଜ ଆଶ୍ରମରେ ଶ୍ରଦ୍ଧାଳୁଙ୍କ ସହ କଥାବାର୍ତ୍ତା ବେଳେ ସେ ଝିଅଙ୍କ ବିବାହ ଓ ଚରିତ୍ରକୁ ନେଇ ବିବାଦିତ ମନ୍ତବ୍ୟ ଦେଇଥିଲେ। ଏହାପରେ ମହିଳାମାନେ ତାଙ୍କ ବିରୁଦ୍ଧରେ ପ୍ରତିବାଦ ଆରମ୍ଭ କରିଦେଇଥିଲେ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି ଅନିରୁଦ୍ଧ ଆଚାର୍ଯ୍ୟ କ୍ଷମା ମାଗିଛନ୍ତି। ସେ ଏଥିରେ କହିଛନ୍ତି, ମୁଁ କିଛି ମହିଳାଙ୍କ ବିଷୟରେ କହିଥିଲି, ସମସ୍ତଙ୍କ ବିଷୟରେ ନୁହେଁ। ସେ କହିଛନ୍ତି ଯେ ଭିଡ଼ିଓ ଭାଇରାଲ ହେବା ପୂର୍ବରୁ ପ୍ରମୁଖ ଶବ୍ଦକୁ ହିଁ କାଟି ଦିଆଯାଇଥିଲା। ଏଥିପାଇଁ ମୋର ମନ୍ତବ୍ୟରେ ଭୁଲ ଅର୍ଥ ବାହାର କରାଯାଇଛି। ଅନିରୁଦ୍ଧ ଆଚାର୍ଯ୍ୟ କହିଥିଲେ ଯେ ଝିଅମାନଙ୍କର ବିବାହ ପାଇଁ ସଠିକ୍ ବୟସ 25 ବର୍ଷ ପୂର୍ବରୁ ହେବା ଉଚିତ। ତାଙ୍କ ମତରେ ଯଦି ଝିଅଙ୍କ ବିବାହ ବିଳମ୍ବରେ ହୁଏ ତ ତାଙ୍କର ଅନେକ ବୟଫ୍ରେଣ୍ଡ ହୋଇଯାନ୍ତି, ଯାହାଙ୍କ ସଂଖ୍ୟା 4ରୁ 5 ଯାଏଁ ହୋଇପାରେ। ସେ ଏହା ମଧ୍ୟ ଦାବି କରି କହିଥିଲେ ଯେ ଏହି ପ୍ରକାର ସମ୍ପର୍କରେ ପ୍ରଭାବ ଝିଅଙ୍କର ବୈବାହିକ ଜୀବନ ଉପରେ ପଡ଼ିପାରେ। ଆଜିର ଜୀବନଶୈଳୀ ଓ ସୋସିଆଲ ମିଡ଼ିଆ ଯୋଗୁଁ ଝିଅଙ୍କ ଜୀବନରେ ସ୍ଥିରତା ହ୍ରାସ ପାଇଛି। ଏଥିପାଇଁ ମାତା ପିତାଙ୍କୁ ସମୟ ପୂର୍ବରୁ ଝିଅଙ୍କର ବାହାଘର କରିଦେବା ଉଚିତ। ଏହି ମନ୍ତବ୍ୟ ପରେ ସୋସିଆଲ ମିଡ଼ିଆରେ ଜୋରଦାର ବିତର୍କ ଆରମ୍ଭ ହୋଇଯାଇଥିଲା। ଅନିରୁଦ୍ଧ ଆଚାର୍ଯ୍ୟଙ୍କର ଏହି ମନ୍ତବ୍ୟକୁ ପ୍ରୟାଗରାଜର ମହିଳାମାନେ, ସଂଗଠନ ଓ ସାମାଜିକ କାର୍ଯ୍ୟକର୍ତ୍ତାମାନେ ନାରୀ ବିରୋଧୀ ଓ ଅସମ୍ବେଦନଶୀଳ କହିଛନ୍ତି। ତାଙ୍କର କହିବା ଅନୁସାରେ ଏହି ମନ୍ତବ୍ୟ କେବଳ ମହିଳାମାନଙ୍କ ସ୍ୱାଧୀନତା ଓ ମର୍ଯ୍ୟାଦାକୁ ଆଘାତ କରୁନି, ବରଂ ସାମାଜିକ ଦୃଷ୍ଟିକୋଣକୁ ମଧ୍ୟ ପଛକୁ ନେଇଯାଉଛି। କହି ରଖୁଛୁ କି ଅନିରୁଦ୍ଧ ଆଚାର୍ଯ୍ୟ ମଧ୍ୟପ୍ରଦେଶର ଜବଲପୁରର ବାସିନ୍ଦା। ଉତ୍ତରପ୍ରଦେଶର ବୃନ୍ଦାବନରେ ସେ ଗୌରୀ ଗୋପାଳ ଆଶ୍ରମ ଚଳାନ୍ତି। ଏଥିରେ ଗାଈମାନଙ୍କର ସେବା କରାଯାଇଛି। ଏହା ବ୍ୟତୀତ ସେ ବୃନ୍ଦାବନ ମଧ୍ୟ ଚଳାନ୍ତି। ନମସ୍କାର। ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ନମସ୍କାର।